ଭଲ ସ୍ୱାସ୍ଥ୍ୟ ପାଇବା ପାଇଁ କି ଗୋଟେ ରାସ୍ତାକୁ ଅବଲମ୍ବନ କରିବାକୁ ପଡେ, ଯେଉଁଥିରେ ଆମକୁ ରୀତିମତ ଚାଲିବାକୁ ପଡେ। ଯେମିତି ଗୋଟେ ରାସ୍ତାରେ ଚାଲିବାକୁ ହେଲେ ଆମକୁ କିଛି ନିୟମ ଅବଲମ୍ବନ କରିବାକୁ ପଡେ, ନହେଲେ ସେଠି ଆକ୍ସିଡେଣ୍ଟ ହବାର ଚାନ୍ସେସ୍ ଥାଏ। ସେହିପରି ସୁସ୍ଥ ଜୀବନ ବା ସୁସ୍ଥ ଶରୀର ପାଇବାକୁ ହେଲେ ରୀତିମତ କିଛି ନିୟମର ଅବଲମ୍ବନ କରିବାକୁ ପଡିବ ଆଉ ସେ ନିୟମ ଗୁଡ଼ିକ ଆମକୁ ଅଭ୍ୟାସରେ ପକେଇବାକୁ ପଡିବ। ପ୍ରକୃତି ମା ଶରୀରକୁ ଏହିପରି ବନେଇଛି ଯେ କୌଣସି ପ୍ରକାର ସମସ୍ୟା ଆମ ଶରୀର ନିଜେ ନିଜେ ଠିକ କରିଦେଇ ପାରିବ, କିନ୍ତୁ ଦରକାର ଅଛି ତ କେବଳ ଆମେ ତାକୁ ଗୋଟେ ଅନୁକୂଳ ପରିବେଶ ଯୋଗେଇବାର। ସେଇ ଅନୁକୂଳ ପରିବେଶ ଯୋଗେଇବା ପାଇଁ ଏହି ନିୟମ ଗୁଡ଼ିକ ନିହାତି ପାଳନ କରିବା ଦରକାର। ତାହେଲେ ଏଇ ଭିଡିଓରେ ଆମେ ଆଲୋଚନା କରିବା କଣ ସେ ନିୟମ ଯାହାକୁ ଆମେ ନୀତିଦିନିଆ ଜୀବନରେ ସବୁଦିନ ଅବଲମ୍ବନ କରିବା ବା ଅଭ୍ୟାସ କରିବା। ମୁଁ ଆଜି 18ଟି ନିୟମ ଆପଣଙ୍କ ସହିତ ଆଲୋଚନା କରିବି, ଯାହାକୁ ଆପଣମାନେ ପେନ୍ ଆଉ ପେପରରେ ଲେଖନ୍ତୁ। ଏହିପରି ଗୋଟେ ଜାଗାରେ ସେଇ ନୋଟଟିକୁ ଲଗାନ୍ତୁ ଯାହା ଉପରେ ଆପଣଙ୍କ ଆଖି ସବୁବେଳେ ପଡିବ, ଯାହାକୁ ଆପଣ ସବୁବେଳେ ଦେଖିକି ମନେ ରଖିପାରିବେ, ଅଭ୍ୟାସ କରିପାରିବେ। ତାହେଲେ ଡେରି ନକରି ଜଲ୍ଦି ଷ୍ଟାର୍ଟ କରିବା। ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଏହି ନିୟମ ଭିତରୁ ପ୍ରଥମ ନିୟମଟି ହେଲା ଆମେ ମାନେ ସବୁଦିନ ସନ୍ଧବ ଲବଣ ଖାଇବା। ସନ୍ଧବ ଲବଣ ବା ହିମାଲୟାନ ପିଙ୍କ ସଲ୍ଟ ଯାହା କୁହାଯାଏ, ତାକୁ ଖାଇବା। କାରଣ ଏଥି ଭିତରେ କ୍ୟାଲସିୟମ, ମ୍ୟାଗ୍ନେସିୟମ, ଫସଫରସ ପରି ଅନେକ ପ୍ରକାରର ଖଣିଜ ଧାତୁ ଥାଏ। ସବୁଠାରୁ ଭଲ ଜିନିଷ ହେଲା ଯେମିତିକି ଧଳା ଲୁଣ ଆମର ଜଳୀୟ ଅଂଶକୁ ବଡି ଭିତରେ ଆକୁମୁଲେଟ କରେ, ଯାହାଦ୍ୱାରା କି ଆମ ଭିତରେ ରକ୍ତଚାପର ସମସ୍ୟା ମଧ୍ୟ ଦେଖାଯାଏ। କିନ୍ତୁ ସନ୍ଧବ ଲବଣ ଖାଇବା ଦ୍ୱାରା ଆମର ଶରୀରରେ ଭଲ ଆବଜର୍ଭ ହୁଏ, ବଡି ଭିତରେ ଅନନେସେସରି ପାଣି ଆକୁମୁଲେଟ ହୁଏ ନାହିଁ, ବହୁତ ପ୍ରକାର ଖଣିଜ ଧାତୁ ମିଳିଥାଏ, ଯୋଉଟା କି ଆମର ହାଡ଼ ମାଂସପେଶୀ ଗଠନରେ ସାହାଯ୍ୟ କରିଥାଏ। ସେକେଣ୍ଡ ନିୟମଟି ହେଲା ରାତି ଖାଇବା ପରେ ଆମେମାନେ 500 ଷ୍ଟେପ ଚାଲିବା। ରାତିରେ ଖାଇକି ସାଙ୍ଗେ ସାଙ୍ଗେ ଶୋଇବା ଦ୍ୱାରା ଠିକ ସେ ଖାଦ୍ୟ ହଜମ ହୁଏନି। ନିଦ୍ରାହୀନତାର ମେନ୍ କାରଣ ହଉଛି ଖାଇକି ସାଙ୍ଗେ ସାଙ୍ଗେ ଶୋଇପଡିବା। ଗୋଟେ ରିସର୍ଚ୍ଚରେ ଜଣା ପଡିଛି, ଯଦି ରାତି ଖାଇବା ପରେ 500 ଷ୍ଟେପ ଆପଣ ନିୟମିତ ଭାବରେ ଚାଲୁଛନ୍ତି, ତାହେଲେ ଆପଣଙ୍କର ବଡିର ଓଜନ ଠିକ ଭାବରେ ମେଣ୍ଟେନ ହଉଛି, କୋଲେଷ୍ଟ୍ରଲକୁ କମେଇବ, ତା ଛଡା ବ୍ଲଡ ପ୍ରେସର ସମସ୍ୟାରେ ମଧ୍ୟ ଏଟା କଣ୍ଟ୍ରୋଲ କରିବ, ଗ୍ୟାସ ଏସିଡିଟି ପରି ସମସ୍ୟାକୁ ମଧ୍ୟ ଏଟା କମ କରିବ ବା ଦୂର କରିବ, ଆପଣଙ୍କୁ ଭଲ ନିଦ ମଧ୍ୟ ହବ। ଥର୍ଡ ନିୟମଟି ହେଲା ଖାଇସାରିବାର ଗୋଟେ ଘଣ୍ଟା ପରେ ମିନିମମ୍ ପାଣି ପିଇବେ। କାରଣ ଖାଇବା ପରେ ଆମର ଜଠରାଗ୍ନି ତୀବ୍ର ଭାବରେ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ। ଆମର ହଜମ କରିବା ସମୟରେ ବଡି ଭିତରେ ଅଲରେଡି ହିଟ୍ ଅଧିକା ଥାଏ। ଆମେ ଯଦି ସାଙ୍ଗେ ସାଙ୍ଗେ ପାଣି ପିଇ ଦଉ, ତାହେଲେ ସେଟା ଜଠରାଗ୍ନିକୁ ଶାନ୍ତ କରିଦିଏ, ଯାହା ଦ୍ୱାରା ଆମର ଖାଦ୍ୟଟି ଆଉ ହଜମ ହେଇପାରେନି ଆଉ ସେଇ ଖାଦ୍ୟଟି ସଢି ପଚି ଅନେକ ପ୍ରକାର ରୋଗର କାରଣ ହେଇଥାଏ। ବହୁତ ଜଣ ଭିତରେ ଗ୍ୟାସ ଏସିଡିଟିର ସମସ୍ୟା ହେଇଥାଏ, ସେଇ ଖାଦ୍ୟଟି ଭଲ ଭାବରେ ଉପଯୋଗ ମଧ୍ୟ ହୁଏ ନାହିଁ। ତେଣୁ ଆୟୁର୍ବେଦରେ ଏଇଟା କୁହାଯାଇଛି, ଖାଇବା ପରେ ସାଙ୍ଗେ ସାଙ୍ଗେ ଯଦି ଆପଣମାନେ ପାଣି ପିଉଛନ୍ତି, ତାହେଲେ ସେଟା ବିଷ ସମାନ କାର୍ଯ୍ୟ କରିଥାଏ। ତେଣୁ ସାବଧାନ ହେଇଯାଆନ୍ତୁ, ଖାଇବାର ମିନିମମ୍ ଗୋଟେ ଘଣ୍ଟା ପରେ ପାଣି ପିଅନ୍ତୁ। ଯଦି ଆପଣଙ୍କୁ ଶୋଷ ହଉଥାଏ, ତାହେଲେ ଖାଇବାର 40 ମିନିଟ ପୂର୍ବରୁ ସଫିସିଏଣ୍ଟ ପାଣି ପିଇ ଦିଅନ୍ତୁ। ତାହେଲେ 40 ମିନିଟ ପରେ ଖାଇଲେ ମଧ୍ୟ ଆପଣଙ୍କର କୌଣସି ସମସ୍ୟା ଦେଖାଯିବ ନାହିଁ। ଏହା ଦ୍ୱାରା ଆପଣଙ୍କର ହଜମ ଭଲ ହବ। ବହୁତ ଜଣଙ୍କର ଯୋଉ ବୟସ ବଢିବା ସହିତ ପେଟ ଫୁଲିବାର ସମସ୍ୟା ଦେଖାଯାଇଥାଏ, ସେଇଟା ମଧ୍ୟ ଠିକ ହେଇଯିବ। ନେକ୍ସଟ ହଉଛି 3ରୁ 4 ଲିଟର ପାଣି ଆପଣ ରେଗୁଲାରଲି ପିଅନ୍ତୁ। ବୟସ ବଢିବା ଦ୍ୱାରା ବଡି ଡିହାଇଡ୍ରେଟେଡ ହୁଏ ଆଉ ପାଣିର ଆବଶ୍ୟକତା ବଡିକୁ ବହୁତ ଦରକାର ହେଇଥାଏ। ନହେଲେ ସ୍କିନ୍ ଡ୍ରାଏ ହେଇଯିବ, ରିଙ୍କଲ୍ସ ଦେଖାଯିବ, ଖାଦ୍ୟ ଠିକ ସେ ହଜମ ହବନି ଆଉ ମୁହଁ ମଧ୍ୟ ଗ୍ଲୋ କମିଯିବ। ସେଥିପାଇଁ କି ପାଣି ହଉଛି ଗୋଟେ ବହୁତ ଜରୁରୀ ଜିନିଷ, ଯାହାକୁ 3ରୁ 4 ଲିଟର ପାଣି ଆପଣ ଦିନ ଭିତରେ ନିହାତି ପିଇବାର ଆବଶ୍ୟକତା ରହିଛି। ତାପର ନିୟମଟି ହଉଛି ଆପଣ ପାଣି ଯେତେବେଳେ ପିଉଛନ୍ତି, ଏକା ସାଙ୍ଗରେ ବହୁତ ଅଧିକା ପାଣି ପିଇବେନି। ବସିକି ଆରାମସେ ଅଳ୍ପ ଅଳ୍ପ କରିକି ପାଣି ପିଇବେ। କାରଣ ଅଳ୍ପ ଅଳ୍ପ ପାଣି ପିଇବା ଦ୍ୱାରା ଆମର ପାଟିରେ ଥିବା ଲାଳ ପାଣି ସହିତ ମିଶିକି ଆମ ଶରୀର ଭିତରକୁ ଯାଇଥାଏ। ଲାଳ ଭିତରେ ଥାଏ କ୍ଷାର ଅଂଶ ଆଉ ସେହି କ୍ଷାର ବା ବେସିକ ଜିନିଷଟା ପେଟ ଭିତରେ ଥିବା ଅମ୍ଳ ବା ଏସିଡ ଜିନିଷକୁ ନ୍ୟୁଟ୍ରାଲାଇଜ କରେ। ସେଥିପାଇଁ କି ପେଟର ସମସ୍ୟା ବା ଏସିଡିଟି, ଗ୍ୟାସ୍ ଟେଣ୍ଡେନ୍ସି ଦୂର ହେଇଯାଏ। ଯଦି ପ୍ରାୟ ଆପଣଙ୍କ ପେଟରେ ଏସିଡିଟିର ସମସ୍ୟା ରହୁଛି, ତାହେଲେ ଏଇ ନିୟମଟି ପାଳନ କରନ୍ତୁ, ଆପଣଙ୍କ ପାଇଁ ବହୁତ ଲାଭଦାୟକ ହବ। ସକାଳୁ ଉଠିବା ପରେ ଆପଣମାନେ ଉଷୁମ ପାଣି ପିଅନ୍ତୁ।
ରାତି ସାରା ଆମ ପାଟି ଭିତରେ ଯୋଉ ଲାଳଟି ସଞ୍ଚାର ହେଇଥାଏ, ସେଟା ବହୁତ ଭଲ ଉପକାରୀ ଆମ ଶରୀର ପାଇଁ। ଯେତେବେଳେ ଆମେ ହାଲକା ଉଷୁମ ପାଣି ସେଇ ଧୀରେ ଧୀରେ କରିକି ପିଇଥାଉ, ସେଇ ଲାଳଟି ସେ ପାଣି ଭିତରେ ମିଶି ଆମ ବଡି ଭିତରକୁ ଯାଇଥାଏ। ଇଆଡୁ ସିଆଡୁ ଖାଇବା ଦ୍ୱାରା ବଡି ଭିତରେ ବହୁତ ବିଷାକ୍ତ ଜିନିଷ ଫର୍ମେସନ ହୁଏ, ରକ୍ତ ଅପରିଷ୍କାର ହେଇଥାଏ। ସେହି ଜିନିଷଟିକୁ ସେ ବାହାର କରିଦିଏ। ଯଦି ଆପଣଙ୍କର କନଷ୍ଟିପେସନର ସମସ୍ୟା ଅଛି, ତାହେଲେ ସକାଳୁ ଆପଣ ହାଲକା ଗୋଲମରିଚ ଦେଇକି, ଲେମ୍ବୁ ଦେଇକି ମଧ୍ୟ ଉଷୁମ ପାଣିଟି ପିଇବାର ଅଭ୍ୟାସ କରନ୍ତୁ। ତା ସହିତ ଆପଣ ମହୁ ମଧ୍ୟ ମିଶେଇ ପାରିବେ। ଏଇ ଅଭ୍ୟାସଟିକୁ ଜାରି ରଖନ୍ତୁ, ଆପଣ ଦେହ ପାଇଁ ବହୁତ ଭଲ ହବ। ସକାଳୁ ଉଠି ଯଦି ନର୍ମାଲ ପାଣିରେ ଆପଣ ଭଲ ଭାବରେ ଆଖିକୁ ଧୋଉଛନ୍ତି ବା ପାଣି ଛିଟା ମାରୁଛନ୍ତି, ତାହେଲେ ଏଟା ଆପଣଙ୍କ ଦୃଷ୍ଟି ଶକ୍ତିକୁ ସୁଦୃଢ କରିବ। ବୟସ ବଢିବା ସହିତ ଆମର ଦୃଷ୍ଟି ଶକ୍ତି ୱିକ୍ ହେବାର ଚାନ୍ସେସ୍ ଥାଏ। ତେଣୁ ଏଇ ନିୟମଟି ଆଜି ହିଁ ପାଳନ କରନ୍ତୁ, ଯାହାଦ୍ୱାରା ବୟସ ବଢିବା ସହିତ ଦୃଷ୍ଟି ଶକ୍ତି କମ ହବାର ସମ୍ଭାବନା କମିଯିବ। ନେକ୍ସଟ ନିୟମଟି ହେଉଛି, କୌଣସି ପ୍ରକାର ରିଫାଇଣ୍ଡ ଅଏଲ ଆପଣ ଖାଇବାରେ ବ୍ୟବହାର କରନ୍ତୁନି। ରିଫାଇଣ୍ଡ ଅଏଲ ବା ପାମୋଲିଭ ଅଏଲକୁ ପୁରା ବନ୍ଦ କରିଦିଅନ୍ତୁ। ତା ଜାଗାରେ ଆପଣ ଦେଶୀ ଘିଅ ବା ଗାଈ ଘିଅର ବ୍ୟବହାର କରନ୍ତୁ। ଯଦି ଗାଈ ଘିଅ ଆପଣଙ୍କୁ ଆଭେଲେବଲ ନ ହଉଛି ବା କଷ୍ଟଲି ଲାଗୁଛି, ତାହେଲେ ଆପଣ ବିନା ରିଫାଇଣ୍ଡ ବାଲା କଚି ଘାନି ସୋରିଷ ତେଲ ବ୍ୟବହାର କରିପାରନ୍ତି, ଆପଣ ନଡ଼ିଆ ତେଲ ବ୍ୟବହାର କରିପାରନ୍ତି, ରାଶି ତେଲ ମଧ୍ୟ ଆପଣ ବ୍ୟବହାର କରିପାରନ୍ତି। କିନ୍ତୁ କୋଲ୍ଡ ପ୍ରେସ୍ଡ ଅଏଲ ହବା ଦରକାର, ଯୋଉଟା କି ବିନା ହିଟ୍ରେ ଯୋଉ ତେଲଟି ତିଆରି ହେଇଥାଏ, ସେଇ ତେଲକୁ ଆପଣ ବ୍ୟବହାର କରନ୍ତୁ। ଏଇଟା ଶରୀର ପାଇଁ ବହୁତ ଭଲ କାମ ଦବ। ରଙ୍ଗୀନ ପରିବା ଗୁଡ଼ିକ ଖାଦ୍ୟରେ ସାମିଲ କରନ୍ତୁ। ଖାଲି ପରିବା ନୁହେଁ, ଫଳକୁ ମଧ୍ୟ ସାମିଲ କରନ୍ତୁ, କାରଣ ଏଥିରେ ଆମ ଶରୀରକୁ ଯୋଗାଉଥିବା ଏସେନ୍ସିଆଲ ଭିଟାମିନ୍ସ ଆଉ ଏସେନ୍ସିଆଲ ମିନେରାଲ୍ସ ଥାଏ, ଯୋଉଟା କି ଆମ ଶରୀରରେ ଇମ୍ୟୁନିଟିକୁ ତ ବଢାଇବ ହିଁ, ସୁନ୍ଦର ଭାବରେ ଏନର୍ଜି ଗ୍ରୋ କରିବ, ବାର୍ଦ୍ଧକ୍ୟ ପ୍ରୋସେସଟାକୁ ମଧ୍ୟ ଏଟା ସ୍ଲୋ କରିଦବ। ନେକ୍ସଟ ନିୟମଟି ହେଉଛି, ଧଳା ଖାଇବାଠୁ ଆପଣ ଦୂରରେ ରୁହନ୍ତୁ, ଯେମିତିକି ଧଳା ଚିନି, ଧଳା ଲୁଣ। ଧଳା ଚିନି ହେଉଛି ରିଫାଇଣ୍ଡ ସୁଗାର। ରିଫାଇଣ୍ଡ ସୁଗାର ବହୁତ କେମିକାଲ ପ୍ରୋସେସ ଦ୍ୱାରା ତିଆରି ହେଇଥାଏ, ଯାହା ଆମ ଶରୀର ପାଇଁକି ବହୁତ କ୍ଷତିକାରକ। ଏଟାକୁ ଗୋଟେ ସ୍ଲୋ ପଏଜନ ସହିତ ତୁଳନା କରାଯାଇଛି। ରିଫାଇଣ୍ଡ ଲୁଣ, ଯୋଉଟା କି ଧଳା ଲୁଣ ମଧ୍ୟ ସେହିପରି କ୍ଷତିକାରକ, ଯୋଉଟା କି ଆମର କୋଲେଷ୍ଟ୍ରଲକୁ ବଢାଇବାର ମେନ୍ କାରଣ ହେଇଥାଏ। ଧଳା ଲୁଣରୁ ମଧ୍ୟ ଆପଣ ଦୂରରେ ରୁହନ୍ତୁ। ଧଳା ଚିନି ଜାଗାରେ ଆପଣ ମିଶ୍ରି ବ୍ୟବହାର କରିପାରନ୍ତି, ଆପଣ ଗୁଡ ବ୍ୟବହାର କରିପାରନ୍ତି, ଖଜୁରୀର ଡ୍ରାଏଡ ଫର୍ମ ଆପଣ ବ୍ୟବହାର କରିପାରନ୍ତି। ଧଳା ଲୁଣ ଜାଗାରେ ଆପଣ ସନ୍ଧବ ଲବଣର ବ୍ୟବହାର କରିପାରନ୍ତି। ଏଇଟା ଦେହ ପାଇଁ କି ଭଲ ଆଉ ସୁନ୍ଦର ଅଲ୍ଟରନେଟିଭ ମଧ୍ୟ। ତା ଛଡା ଧଳା ଚାଉଳ, ଯେମିତିକି ମଇଦା, ଏଥିରୁ ମଧ୍ୟ ଦୂରରେ ରୁହନ୍ତୁ। ଏଗୁଡିକ ମଧ୍ୟ ରିଫାଇଣ୍ଡ ପ୍ରୋସେସରେ ତିଆରି ହେଇଥାଏ, ସେଥିରେ ଫାଇବର କମ ଥାଏ। ଫାଇବର କମ ହବା ଯୋଗୁଁ ଏଟା ବଡିରେ ଭଲ ଭାବରେ ଆବଜର୍ବ ହୁଏନି ଆଉ ମୋଟାପାକୁ ମଧ୍ୟ ବଢାଇଥାଏ। ତେଣୁ ଆପଣ ଚୋକଡ଼ ଦିଆ ଅଟା ବା ଅନ୍ୟାନ୍ୟ ହାଇ ଫାଇବର ଅଟା ବ୍ୟବହାର କରନ୍ତୁ। ଅରୁଆ ଚାଉଳ ଜାଗାରେ ଆପଣ ଉଷୁନା ଚାଉଳ ବା ବ୍ରାଉନ ରାଇସ ର ମଧ୍ୟ ବ୍ୟବହାର କରିପାରିବେ। ରାତିରେ ଦହି, ରାଜମା ବା କୌଣସି ଗରିଷ୍ଠ ଡାଲି ଜାତୀୟ ଖାଦ୍ୟରୁ ଦୂରରେ ରୁହନ୍ତୁ। ଗରିଷ୍ଠ ଖାଇବା ବା ଭାରି ଖାଇବା ରାତିରେ ଖାଇବା ଦ୍ୱାରା ଆପଣଙ୍କର ୱେଟ୍ ବଢିବ, ଡାଇଜେଷ୍ଟିଭ ସିଷ୍ଟମ ଉପରେ ବହୁତ ପ୍ରେସର ପକାଇଥାଏ, ଠିକ ସେ ହଜମ ହେଇପାରେନି, ସେଥିପାଇଁ ଏସିଡିଟି, ବ୍ଲୋଟିଂ, ବିଭିନ୍ନ ପ୍ରକାର ପେଟର ଗଣ୍ଡଗୋଳ ଦେଖାଯାଇଥାଏ। ନେକ୍ସଟ ନିୟମଟି ହେଉଛି, ପ୍ରତିଦିନ ଆପଣ ଗୋଟେ ଆପଲ ଖାଆନ୍ତୁ। "One apple a day keep the doctor away", ଏଇ ପ୍ରୋଭର୍ବସ ତ ଆପଣ ଶୁଣିଥିବେ। ତେଣୁ ରେଗୁଲାରଲି ଆପଣ ଆପଲ ଖାଇବା ଦ୍ୱାରା ଆପଲ ଭିତରେ ଥିବା ଭିଟାମିନ, ମିନେରାଲ ଆପଣଙ୍କ ବଡିକୁ ବହୁତ ନ୍ୟୁଟ୍ରିସନ ଯୋଗେଇବ ଆଉ ବୟସ ବଢିବା ସହିତ ଆପଣ ଯୋଉ କନଷ୍ଟିପେସନ ପ୍ରୋବ୍ଲେମ ବା ମେଟାବଲିଜମ କମିଯିବାର ଯୋଉ ସମସ୍ୟା ଥାଏ, ସେଟା ଦୂର କରିବ, ବିପି କୁ କଣ୍ଟ୍ରୋଲ କରିବ, କୋଲେଷ୍ଟ୍ରଲକୁ ମଧ୍ୟ କଣ୍ଟ୍ରୋଲ କରିବ। ଆପଣ ଆପଲକୁ ନିର୍ଭୀକ ଭାବରେ ସବୁଦିନ ଗୋଟେ ଗୋଟେ ନିହାତି ଖାଆନ୍ତୁ। ସବୁଦିନ 10,000 ଷ୍ଟେପ୍ ଚାଲିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ବଡି ଭିତରେ ୱେଟ୍ ମ୍ୟାନେଜ ହେଇଥାଏ। ଆପଣଙ୍କୁ ଯଦି ରେଗୁଲାରଲି ଏକ୍ସରସାଇଜ କରିବାକୁ ସମୟ ମିଳୁନି, ତାହେଲେ ଯଦି ଆପଣ 10,000 ଷ୍ଟେପ୍ ଦିନକୁ ଚାଲୁଛନ୍ତି, ତାହେଲେ ମଧ୍ୟ ପୁରା ବଡି ଏକ୍ସରସାଇଜ ହେଇଥାଏ। ଏଇଟା ହଉଛି ଗୋଟେ ସହଜ ଫର୍ମ ଏକ୍ସରସାଇଜର। ବହୁତ ପ୍ରକାର ଫୋନରେ ଏବେ ଆପ୍ ଆସିଗଲାଣି, ଯୋଉଥିରେ କି ଆପଣ ନିଜର ଷ୍ଟେପକୁ କ୍ୟାଲକୁଲେଟ କରିପାରିବେ। ଯଦି ଇନିସିଆଲି ଆପଣ 10,000 ଷ୍ଟେପ୍ ଚାଲି ପାରୁନାହାନ୍ତି, ତାହେଲେ ପ୍ରଥମେ 5000ରୁ 6000 ଚାଲନ୍ତୁ, ଧୀରେ ଧୀରେ ବଢେଇକି 7000, ନେକ୍ସଟ 10,000 ଷ୍ଟେପ୍ ଚାଲିବାର ଅଭ୍ୟାସ କରନ୍ତୁ। ଏହାଦ୍ୱାରା କୋଲେଷ୍ଟ୍ରଲ, ଆପଣଙ୍କର ବିପି, ଆପଣଙ୍କର ବଡି ୱେଟ୍ ସବୁ କିଛି କଣ୍ଟ୍ରୋଲରେ ରହିବ। ଡାଇବେଟିସ୍ ଯଦି ଥିବ, ତାହେଲେ ସେଟା ମଧ୍ୟ ବ୍ଲଡ ସୁଗାର ଲେଭେଲକୁ ମଧ୍ୟ ଚେକ୍ କରିକି ରଖିବ। ଡେଲି ଗୋଟେ ଗ୍ଲାସ ଲେମ୍ବୁ ପାଣି ପିଅନ୍ତୁ। ଲେମ୍ବୁ ପାଣିରେ ଥାଏ ଭିଟାମିନ ସି। ଗୋଟେ ଲେମ୍ବୁର ସେବନ ଯଦି ଆପଣ ଡେଲି କରୁଛନ୍ତି, ତାହେଲେ ଏଟା ଶରୀର ପାଇଁ ବହୁତ ଭଲ, କାରଣ ଭିଟାମିନ ସି ଆମେ ବାହାରୁ ହିଁ ନେଇଥାଉ। ଗୋଟେ ଲେମ୍ବୁ ଯଦି ରେଗୁଲାର ଆପଣ ପିଉଛନ୍ତି, ତାହେଲେ ଆପଣଙ୍କର ବଡିରେ ଏସେନ୍ସିଆଲ ଭିଟାମିନ ଯେତିକି କନଜମ୍ପସନ କରିବା କଥା ସେଇଟା କନଜ୍ୟୁମ ହେଇଥାଏ। ଏଥିରେ ବହୁତ ଭଲ ଆଣ୍ଟିଅକ୍ସିଡାଣ୍ଟ ଥାଏ, ଯୋଉଟା କି ବାର୍ଦ୍ଧକ୍ୟକୁ ରୋକିଥାଏ, ସ୍କିନ ର ଯୋଉ ସମସ୍ୟା ଥାଏ ତାକୁ ମଧ୍ୟ ଦୂର କରିଥାଏ। ତା ଛଡା ଆମର ଇମ୍ୟୁନିଟିକୁ ମଧ୍ୟ ବଢାଇଥାଏ। ତେଣୁ ଯୋଉ ଭାଇରାଲ ଫିଭର ହେଇଥାଏ ସିଜନ ଚେଞ୍ଜ ଦ୍ଵାରା, ସେଇଟା ମଧ୍ୟ ହୁଏ ନାହିଁ ଆଉ ବଡି ବହୁତ ଭଲ ଏନର୍ଜେଟିକ ମଧ୍ୟ ଫିଲ୍ କରିଥାଏ। ଭିଟାମିନ ସି ଆମର କ୍ୟାଲସିୟମ ଆବଜର୍ପସନରେ ମଧ୍ୟ ହେଲ୍ପ କରିଥାଏ। ଆପଣ ଭିଟାମିନ ସି ରେଗୁଲାର ବେସିସରେ ନିଅନ୍ତୁ। ଗୋଟେ ଗ୍ଲାସ ଲେମ୍ବୁ ପାଣି ରେଗୁଲାରଲି ପିଅନ୍ତୁ। ଖାଇବାର ଅଧଘଣ୍ଟା ଆଗରୁ ଆପଣ ଗୋଟେ ଗିନା ସାଲାଡ ଖାଆନ୍ତୁ। ସାଲାଡ ହଉଛି କଞ୍ଚା ପରିବା ବା କଞ୍ଚା ଫଳକୁ ନେଇକି ତିଆରି ହେଇଥାଏ। ରନ୍ଧା ଖାଦ୍ୟ ଆଉ ସାଲାଡକୁ ଯଦି ଆପଣ ସାଙ୍ଗରେ ଖାଉଛନ୍ତି, ତାହେଲେ ଏଇଟା ଡାଇଜେଷ୍ଟିଭ ସିଷ୍ଟମକୁ କନଫ୍ୟୁଜ କରିବ ଆଉ ତାକୁ ପ୍ରେସରାଇଜ ମଧ୍ୟ କରିବ। ତେଣୁ ଖାଇବାର ଅଧଘଣ୍ଟା 40 ମିନିଟ ପୂର୍ବରୁ ସାଲାଡ ଗୋଟେ ଗିନା ଖାଆନ୍ତୁ। ସୁନ୍ଦର ଭାବରେ ଏଇଟା ବଡିରେ ଉପଯୋଗ ହବ, ବଢିଆ ସେ ଆବଜର୍ଭ ହେଇଯିବ। ତାପରେ ଯୋଉ ଲଞ୍ଚ ଆପଣ କରିବେ, ସେଟା ମଧ୍ୟ ସୁନ୍ଦର ଭାବରେ ଆପଣଙ୍କର ହଜମ ହେଇଯିବ। ସାଲାଡ ରେଗୁଲାରଲି ଖାଇବା ଦ୍ୱାରା ଆପଣଙ୍କର ୱେଟ୍ ମେଣ୍ଟେନ ହେଇକି ରହିବ, ଆପଣଙ୍କର କୋଲେଷ୍ଟ୍ରଲ ମଧ୍ୟ ବଢିବନି, ବ୍ଲଡ ସୁଗାର ଲେଭେଲ ମଧ୍ୟ ଲିମିଟରେ ରହିବ। ପୋଷକ ତତ୍ତ୍ୱ ଯୋଗାଇବା ଦ୍ୱାରା ହାର୍ଟ ଡିଜିଜରୁ ମଧ୍ୟ ଆପଣ ଦୂରରେ ରହିପାରିବେ। ନେକ୍ସଟ ନିୟମଟି ହେଲା, ସବୁଦିନ ଆପଣ ହାଲକା ଉଷୁମ ପାଣି ପିଇବାର ଅଭ୍ୟାସ କରନ୍ତୁ। କେବେ ବି ଥଣ୍ଡା ପାଣି ପିଅନ୍ତୁ ନାହିଁ। ଥଣ୍ଡା ପାଣି ବା ବରଫ ମିଶା ପାଣି ଦେହ ପାଇଁ ବହୁତ କ୍ଷତିକାରକ, କାରଣ ବଡି ଟିକେ ନର୍ମାଲି ଗରମ ଥାଏ। ଯଦି ଆମେ ଫ୍ରିଜର ଥଣ୍ଡା ପାଣି ବା ବରଫ ମିଶା ପାଣି ଆମେ ପିଇଥାଉ, ତାହେଲେ ଏଇଟା ପେଟ ଭିତରେ ଯାଇକି ଗଣ୍ଡଗୋଳ ସୃଷ୍ଟି କରେ। ଥଣ୍ଡା ଗରମର ବିରୋଧାଭାସ ଯୋଗୁଁ ଆମ ବଡି ଭିତରେ ଏସିଡିଟି ଆଉ ଗ୍ୟାସର ସମସ୍ୟା ହେଇପାରେ। ସେଥିପାଇଁ କି ଆପଣ ହାଲକା ଉଷୁମ ପାଣି ପିଇବାର ସବୁବେଳେ ଅଭ୍ୟାସ କରନ୍ତୁ। ଯଦି ଖରାଦିନେ ହାଲକା ଉଷୁମ ପାଣି ଆପଣ ପିଇ ନ ପାରୁଛନ୍ତି, ତାହେଲେ ସାଧାରଣ ରୁମ ଟେମ୍ପରେଚର ପାଣି ପିଅନ୍ତୁ। ଆଉ ଯଦି ନିହାତି ଆପଣଙ୍କୁ କଷ୍ଟ ହଉଛି ନର୍ମାଲ ପାଣି ପିଇବାରେ, ତାହେଲେ ମାଠିଆରେ ଥଣ୍ଡା କରାଯାଇଥିବା ପାଣି ଆପଣ ପିଅନ୍ତୁ। ହାଲକା ଉଷୁମ ପାଣି ପିଇବା ଦ୍ୱାରା ଆପଣଙ୍କର ୱେଟ୍ କଣ୍ଟ୍ରୋଲରେ ରହିବ। ତା ଛଡା ବଡି ଭିତରେ ବିଷାକ୍ତ ପଦାର୍ଥ ଗୁଡ଼ିକ ଦୂର ହବ। କନଷ୍ଟିପେସନ ପ୍ରୋବ୍ଲେମ ଥିଲେ ମଧ୍ୟ ଉଷୁମ ପାଣି ଆପଣଙ୍କର କନଷ୍ଟିପେସନ ପ୍ରୋବ୍ଲେମକୁ ଦୂର କରିବ। ତାହେଲେ ଆମେ ଆଜି ଆଲୋଚନା କଲେ ଏହି ସବୁ ହେଲ୍ଦି ହ୍ୟାବିଟ୍ସ ଗୁଡ଼ିକ। ଏହି ନିୟମ ଗୁଡ଼ିକ ଯଦି ଆପଣ ନିୟମିତ ଭାବରେ ପାଳନ କରୁଛନ୍ତି, ତାହେଲେ ଆପଣ ସୁସ୍ଥ ଜୀବନ ଯାପନ କରିପାରିବେ। ଆପଣଙ୍କ ଶରୀରକୁ ସୁସ୍ଥ ରଖିବା ବହୁତ ବେଶୀ କଷ୍ଟ ନୁହେଁ। ଖାଲି ଦରକାର ଅଛି ଛୋଟ ଛୋଟ ସାଧାରଣ ନିୟମ ଯାହା ଆମେ ଆଲୋଚନା କଲେ, ସେଗୁଡ଼ିକ ପାଳନ କରିବାର ଆଉ ଆପଣ କିଛିଟା ଖରାପ ଅଭ୍ୟାସ ଠାରୁ ଦୂରରେ ରହିବାର। ଯଦି ଭିଡିଓଟି ଭଲ ଲାଗିଥାଏ, ଗୋଟେ ଛୋଟ ଲାଇକ୍ ସହିତ ଉତ୍ସାହିତ କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ପୁଣି ଦେଖା ହବ ଏପରି ଆଉ ଗୋଟେ ଭିଡିଓର ସହିତ। ସେଥି ପର୍ଯ୍ୟନ୍ତ ମତେ ଅନୁମତି ଦିଅନ୍ତୁ। ଜୟ ଜଗନ୍ନାଥ।